ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଇଥରର ରୋଜଗାର। ଏଥରର ରୋଜଗାରରେ ଦେଖିବା ଜଣେ ଯୁବକ କିଭଳି ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ତିଆରି କରୁଛନ୍ତି, ସେ ଉଦ୍ୟୋଗ ତାଙ୍କର କେତେ ବଢ଼ିଆ ଚାଲିଛି। ଏଇଥରର ରୋଜଗାରରେ ଦେଖିବା ଜଣେ ଆଦିବାସୀ ଯୁବକ ଗୋଟେ ଦୁଇଟି ଛେଳିରୁ ଆଜି କିଭଳି ଶହ ଶହ ଛେଳି ରଖିକି ତାଙ୍କ ଫାର୍ମ ଚଲେଇଛନ୍ତି। ଏବଂ ସବୁଥର ଭଳି ଆଜି ବି ଦେଖିବା ଆମ ଏକ୍ସପର୍ଟଙ୍କର ଉପଦେଶ କ'ଣ ରହିବ ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆପଣ ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ନିଜ ମନ ମୁତାବକ ଚାକିରି ପାଇବା ଆଜି ଗୋଟେ ଦୁରୂହ ବ୍ୟାପାର ହେଇଗଲାଣି। ସେଇଥିପାଇଁ ଆଜିକାଲିର ଯୁବକମାନେ ସରକାରୀ ବେସରକାରୀ ଚାକିରି ଆଡ଼କୁ ମନ ବଳାଉନାହାନ୍ତି, ନିଜ ଉଦ୍ୟମରେ କିଛି କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଅଛି ସେମାନଙ୍କୁ ସହାୟତା ଦେବା ପାଇଁ, ସହଯୋଗ କରିବା ପାଇଁ। ଆଜି ଆମେ ଯାହା କଥା କହିବା, ସେ ଏମିତି ଜଣେ ଯୁବକ ଅନେକ ବେସରକାରୀ ଚାକିରି କରିଥିଲେ, କିନ୍ତୁ ନିଜ ଉଦ୍ୟମରେ କିଛି କରିବା ପାଇଁ ତାଙ୍କର ଗୋଟେ ନିଷ୍ଠା ଥିଲା, ସଂଘର୍ଷ ବି କଲେ। ପେପର ପ୍ଲେଟ୍ ଆପଣ ଜାଣିଥିବେ, ସମସ୍ତେ ପେପର ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ସେ ସେଇଠୁ ଆରମ୍ଭ କଲେ, କିନ୍ତୁ ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ବି ତିଆରି କଲେ। ଆଜି 10 ବର୍ଷ ପରେ ତାଙ୍କର ଯେଉଁ ଏଇ ଯାତ୍ରା କେଉଁଠି ପହଞ୍ଚିଛି ଜାଣିବା ଜ୍ୟୋତିସ୍ମିତା ନାୟକଙ୍କର ଏଇ ରିପୋର୍ଟରେ।
ୟୁଟ୍ୟୁବ୍ ୟା କୌଣସି ପ୍ରକାର ସୋସିଆଲ ମିଡ଼ିଆ ନଥିଲା। ଆମେ ଏକୁ ବହୁତ ଖୋଜି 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 ଆମେ ବାହାର କଲୁ ଯେ ପେପର ପ୍ଲେଟ୍ ମେସିନ୍ ସେତେବେଳେ ଆମ ପାଖରେ ନଥିଲା। ମାନେ ଓଡ଼ିଶା ଭିତରେ ବହୁତ ବିରଳ ମେସିନ୍, କେଉଁଠି ବିକ୍ରି ବି ହେଉନଥିଲା। ଏଥିପାଇଁ ଆମେ ଛତିଶଗଡ଼, ହାଇଦ୍ରାବାଦ ବହୁତ ସାରା ଜାଗା ଯାଇ ଖୋଜି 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 ଆମେ ଯେତେବେଳେ ପାଇଲୁ, ଗୋଟେ ଜାଗାରେ ସନ୍ଧାନ ପାଇଲୁ, ତାକୁ ମେସିନ୍ ଆମେ ସେଠୁ ପରଚେଜ୍ କଲୁ। ତାପରେ ଧୀରେ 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 ଆମେ ପ୍ରଡ଼କ୍ସନ୍ ଆରମ୍ଭ କଲୁ। ସେଠୁ ଆମେ ଚିନ୍ତା କଲୁ, ଓଡ଼ିଶା ଭିତରେ ମାର୍କେଟରେ କୌଣସି ପେପର ପ୍ଲେଟ୍ ମେସିନ୍ ନାହିଁ, କୌଣସି ଲୋକ ଟ୍ରେଡ୍ କରୁନାହାନ୍ତି ୟା ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି। ତା ପରଠୁ ଆମେ 2016 ମସିହାରୁ ମେସିନ୍ ତିଆରି କରିବା କାମ ଆରମ୍ଭ କଲୁ।
ଇଏ ହେଉଛନ୍ତି କଳିଙ୍ଗନଗର ଶିଳ୍ପାଞ୍ଚଳ ଦାନଗଦି ଅଞ୍ଚଳର ସୌମ୍ୟରଞ୍ଜନ ଜେନା। ଆପଣ ଶୁଣିଲେ ତ କେମିତି ଉଦ୍ୟୋଗୀ ହେବାର ଚେଷ୍ଟା ଆରମ୍ଭ କରିଥିଲେ ସୌମ୍ୟରଞ୍ଜନ। 2015ରେ 90,000 ଟଙ୍କାର ପୁଞ୍ଜି ଆଉ ସେକେଣ୍ଡ ହ୍ୟାଣ୍ଡ ମେସିନ୍ରୁ ଆରମ୍ଭ କରିଥିଲେ ପେପର ପ୍ଲେଟ୍ ତିଆରି କରିବାର ଉଦ୍ୟୋଗ। ନାଁ ରଖିଲେ ଓମ୍ ଏଣ୍ଟରପ୍ରାଇଜେସ୍। ସେ ଦେଖିଲେ ପେପର ପ୍ଲେଟ୍ ତିଆରି କରିବା ପାଇଁ ନା ମେସିନ୍ ଓଡ଼ିଶାରେ ମିଳୁଛି, ନା ସର୍ଭିସ୍ ଠିକ୍ ସମୟରେ ମିଳିପାରୁଛି। 2016ରେ ସ୍ଥିର କଲେ ଖାଲି ପେପର ପ୍ଲେଟ୍ କାହିଁକି, ପେପର ପ୍ଲେଟ୍ ତିଆରି ମେସିନ୍ କାହିଁକି ନୁହେଁ। ଏ ନିଷ୍ପତ୍ତି ତାଙ୍କୁ କେତେ ବାଟ ଆଣିପାରିଛି ନିଜେ ଦେଖନ୍ତୁ।
ଜାଣିପାରୁନୁ ଆମ ପାଖରେ ସର୍ଭିସ୍ କେଉଁଠୁ ପାଇବୁ, କେମିତି ପାଇବୁ। ସେମାନେ ସବୁ କହୁଛନ୍ତି ଯେ ଆମେ ସର୍ଭିସ୍ ଦେଇଦେବୁ, କିନ୍ତୁ ସର୍ଭିସ୍ ଯେଉଁ ଲୋକମାନେ ତିଆରି କରୁଛନ୍ତି ସେ କେଉଁ ଟାଇପ୍ର ଷ୍ଟିଲ୍ ୟୁଜ୍ କରୁଛନ୍ତି, କେଉଁ ଟାଇପ୍ର ଡାଇସ୍ ୟୁଜ୍ କରୁଛନ୍ତି, ସବୁ ପ୍ରଡ଼କ୍ଟ ଇଲେକ୍ଟ୍ରିକାଲ୍ ଆଇଟମ୍ କ'ଣ ୟୁଜ୍ କରୁଛନ୍ତି, ମୋଟର କ'ଣ ୟୁଜ୍ କରୁଛନ୍ତି, ସବୁ ଡିପେଣ୍ଡେଡ଼ ତାଙ୍କ ଉପରେ, ପାର୍ଟିଙ୍କ ଉପରେ ଡିପେଣ୍ଡେଡ଼ ଯେଉଁମାନେ ତିଆରି କରୁଛନ୍ତି। କିନ୍ତୁ ସେଇଥିଲାଗି ସେ ଦୂରୀକରଣ କରିବା ପାଇଁ ଆମେ କଷ୍ଟମାଇଜ୍ ମେସିନ୍ ସବୁ ତିଆରି କରୁଛୁ। ବହୁତ ଭେରାଇଟି ଆପଣଙ୍କୁ ଦେଖେଇବୁ ଆମେ, ବହୁତ ସାରା ଭେରାଇଟି ଅଛି ଆମ ପାଖରେ ମେସିନ୍ ତିଆରି କରିବାର। ତ ସେଇଥିପାଇଁ ଆମର ମୁଖ୍ୟ ସ୍ରୋତ ଆମ ପାଖରେ ଯେତିକ ମେକାନିକ୍ ଅଛନ୍ତି, କିଛି ବି ଟ୍ରବୁଲ୍ ହେଉଛି ତ ଆମେ ତାଙ୍କୁ ଏଠି ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ ଆଉ ଭଲ ମେସିନ୍ ତାଙ୍କୁ ଦେଇପାରିବୁ। ସେଇ ଲକ୍ଷ୍ୟରେ ଆମେ ମେସିନ୍ ତିଆରି କରିବା ଆରମ୍ଭ କଲୁ।
ଯିଏ ମେସିନ୍ ତାଙ୍କଠୁ କିଣୁନେଉଛନ୍ତି ତାଙ୍କୁ ଦରକାର ବେଳେ ସର୍ଭିସ୍ ବି ଭଲ ମେକାନିକଙ୍କଠୁ ମିଳିପାରିବ। ଏହାକୁ ପ୍ରଥମେ ତାଙ୍କ ଗ୍ରାହକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ସୌମ୍ୟରଞ୍ଜନ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର କଳେବର କେବଳ ପେପର ପ୍ଲେଟ୍ ମେସିନ୍ରେ ସୀମିତ ନାହିଁ, ଏବେ ଗୋଟେ ବଡ଼ ଉଦ୍ୟୋଗରେ ପରିଣତ ହୋଇଛି। ଆଗକୁ ବି ଲକ୍ଷ୍ୟ ଜିଲାପି ମିଠା ଭଳି ଜିନିଷ ଗୁଡ଼ିକ ତିଆରି ପାଇଁ ବି କିଭଳି ମେସିନ୍ ତିଆରି ହୋଇପାରିବ।
ତାପରେ ଆମ ପାଖରେ ସ୍କ୍ରବର ପ୍ୟାକିଂ ମେସିନ୍, ରୁଟି ମେକିଂ ମେସିନ୍, ଅଗରବତୀ ମେସିନ୍, କର୍ପୂର ତିଆରି ମେସିନ୍, ଏ ଟାଇପ୍ର ବହୁତ ଟାଇପ୍ର ମେସିନ୍ ଆମ ପାଖରେ ଅଛି। ପାମ୍ପଡ଼ ତିଆରି ମେସିନ୍, ଏଇ ଟାଇପ୍ର ବହୁତ ମେସିନ୍ ଆମ ପାଖରେ ଆଭେଲେବଲ୍ ଅଛି। ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ କିଛି କିଛି ଜିନିଷ ଆମେ ଟ୍ରେଡ଼ିଂ ବି ମଧ୍ୟ କରୁଛୁ।
ମ୍ୟାଡ଼ାମ୍, ଆମର ତ ଏଇଟା ଗୋଟେ basically paper plate manufacturing unit। ତ ତା ବାଦ ଆପଣଙ୍କର ରୁଟି ମେସିନ୍ ହେଲା, କର୍ପୂର ମେସିନ୍ ହେଲା, ପାମ୍ପଡ଼ ମେସିନ୍, ଆପଣଙ୍କର କ୍ୟାଟେଲ୍ ଫିଡ୍ ମେସିନ୍, ସବୁ ଭେରାଇଟିର ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଲକ୍ଷ୍ୟ ତ ଅନେକ, ପାଦେ ପାଦେ ସୌମ୍ୟରଞ୍ଜନ ଆଗେଇ ଚାଲିଛନ୍ତି। ତାଙ୍କ ମେସିନ୍ ଏବେ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼, ପଶ୍ଚିମବଙ୍ଗକୁ ବି ଯାଉଛି। ତା ଛଡ଼ା ବିଭିନ୍ନ ଜିଲ୍ଲାରୁ ବି ଆସୁଛି ପ୍ରବଳ ଡିମାଣ୍ଡ। ଓମ୍ ଏଣ୍ଟରପ୍ରାଇଜେସର ଟର୍ଣ୍ଣଓଭର ଏବେ ବାର୍ଷିକ 6.5 କୋଟି ଟଙ୍କା।
ସୌମ୍ୟରଞ୍ଜନଙ୍କ ଅନବରତ ଉଦ୍ୟମ ଏବଂ କଠିନ ପରିଶ୍ରମ ତାଙ୍କୁ ଆଜି ଏଇଠି ପହଞ୍ଚେଇଛି।
ଛାଡ଼ିଦେଲେ, ଓଡ଼ିଶା ଛାଡ଼ିଦେଲେ ଆମେ ବହୁତ ସାରା ରାଜ୍ୟକୁ ମଧ୍ୟ ଆମେ ଦେଉଛୁ, ଯେମିତି ଛତିଶଗଡ଼, ୱେଷ୍ଟବେଙ୍ଗଲ, ସେସବୁ ଜାଗାକୁ ମଧ୍ୟ ଦେଉଛୁ। ଆଉ ଓଡ଼ିଶାର ମୁଖ୍ୟ ଜିନିଷ ବହୁତ ସାରା ଜିଲ୍ଲା ଅଛି ଆମ ପାଖରେ, ଯେଉଁଗୁଡ଼ାକି ନବରଙ୍ଗପୁର, କୋରାପୁଟ, ସମ୍ବଲପୁର, ସେସବୁ ଜିନିଷକୁ ଆମେ କଭର କରିପାରୁନଥିଲୁ। ସେଥିଲାଗି ଭୁବନେଶ୍ୱରରେ ମଧ୍ୟ ଆମର ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଛୁ, ଯେଉଁ ଜାଗାରେ ଭୁବନେଶ୍ୱରରୁ କି ଅଲଗା ଯେଉଁ ଜାଗାରୁ ଆମେ କଷ୍ଟମର ଆସିପାରୁନଥିଲେ, ସେଥିପାଇଁ ଆମେ ଭୁବନେଶ୍ୱରରୁ ହିଁ ଆମେ ଗୋଟେ ଅଫିସ୍ ଖୋଲିଲୁ। ସେଠୁ ମଧ୍ୟ ଅଲଗା ଅଲଗା ଜାଗାକୁ ଆମେ ମେସିନ୍ ଡେଲିଭରି କରୁଛୁ।
ତାଙ୍କ ସଂସ୍ଥାରେ ସ୍ଥାନୀୟ ଅଞ୍ଚଳର 35ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି ସୌମ୍ୟରଞ୍ଜନ। ଏଠାରେ ଗ୍ରାହକଙ୍କୁ କେବଳ ମେସିନ୍ ଯୋଗାଯାଉନି, ତା ସହିତ ମଧ୍ୟ ଦିଆଯାଉଛି ର ମେଟେରିଆଲ। ଏବେ ବି ଏଠି ମେସିନ୍ ମ୍ୟାନୁଫ୍ୟାକ୍ଚର ସହିତ ବିଭିନ୍ନ ପ୍ରକାରର ପେପର ପ୍ଲେଟ୍ ଏବଂ ଠୋଲା ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରଦର୍ଶନୀ ଏବଂ ମେଳାରେ ଭାଗ ନେଇ ସୌମ୍ୟରଞ୍ଜନଙ୍କ ସଂସ୍ଥା ପୁରସ୍କୃତ ମଧ୍ୟ ହୋଇଛି।
ମହିଳା ଦେଖିବାକୁ ଗଲେ 15 ମହିଳା ଅଛନ୍ତି ଏବେ ଆମର, 15 ଜଣ ପାଖାପାଖି ଲେଡ଼ିଜ୍ କାମ କରୁଛନ୍ତି। ଆଉ ବାକି ଆମର ଲେବର ଷ୍ଟାଫ୍ ହେଇକି 35 ମେମ୍ବର ଅଛନ୍ତି ଆମ ପାଖରେ।
ମୁଁ ନିଜେ ବି ଭାବିଲି କି ଘରେ ବସିବା ବେକାର ଅପେକ୍ଷା ନିଜେ ରୋଜଗାରକ୍ଷମ ହେବା। ତ ମୁଁ ସାର୍ଙ୍କ ସହିତ କଥା ହେଲି ଓମ୍ ଏଣ୍ଟରପ୍ରାଇଜେସରେ, ତ ସେ ମୋତେ ନିଯୁକ୍ତି ପ୍ରଦାନ କରିଛନ୍ତି। ଏଠି ପ୍ରାୟ 3 ବର୍ଷ ହେଇଯିବ ମୁଁ ଏଠି ଅଛି। ମୁଁ ନୁହଁ, ମୋ ଭଳିଆ ବି ବହୁତ ସାରା ପିଲାମାନେ ଅଛନ୍ତି ଏଠି, ଝିଅ ପିଲାମାନେ କାମ କରୁଛନ୍ତି। କିଏ ସେଲ୍ସରେ ଅଛନ୍ତି, କିଏ ମାର୍କେଟିଂରେ ଅଛନ୍ତି, ବହୁତ ସାରା କାମରେ ଏଠି ଅଛନ୍ତି। ତ ମୁଁ ନିଜେ ବି ଭାବିଲି ଯେ ବାପା ଭାଇଙ୍କ ଉପରେ ଡିପେଣ୍ଡ ହେବାରୁ ବେଷ୍ଟ ହେବ ନିଜେ ରୋଜଗାର କରିବା, ପ୍ଲସ୍ ଘର ଲୋକଙ୍କୁ ବି ନିଜେ ରୋଜଗାର, ମାନେ ନିଜ ରୋଜଗାରରୁ କିଛି ଦେଇପାରିବି।
ବର୍ତ୍ତମାନ ଆଜିକା ଦିନରେ ଆମେ 35 ଲୋକଙ୍କୁ କାମ ଦେଇଛୁ। ଆମର ଭୁବନେଶ୍ୱରରେ ଆଉ ଯାଜପୁର, ବଲାଙ୍ଗୀର ସବୁ ମିଶିକି ଆମେ 35 ଷ୍ଟାଫ୍ ଅଛନ୍ତି ଆମ ପାଖରେ। ବ୍ୟବସାୟ ବର୍ତ୍ତମାନ ବହୁତ ବଢ଼ିଆ ଚାଲିଛି। ଆମେ ମଧ୍ୟ ବହୁତ ଲୋକଙ୍କୁ ଆମେ ବ୍ୟବସାୟୀ କରିସାରିଛୁ। ଆମ ପାଖରେ ପାଖାପାଖି 2000 ପ୍ଲସ୍ କଷ୍ଟମର ଅଛନ୍ତି, ଯେଉଁମାନେ କି ନିଜେ ବିଜନେସ୍ ଆରମ୍ଭ କରିସାରିଲେଣି।
ସୌମ୍ୟରଞ୍ଜନଙ୍କର ଏ ଯାତ୍ରା ସହଜ କି ସରଳ ନଥିଲା। କୋଭିଡ ସମୟରେ ଗୋଟିଏ ଝଟକା ତାଙ୍କୁ ମିଳିଥିଲା, କିନ୍ତୁ ସଂଘର୍ଷ ତାଙ୍କୁ ନୂଆ ବାଟ ଦେଖାଇଲା, ଅଧିକ ସଫଳତା ଆଣିଦେଲା।
ମ୍ୟାଡ଼ାମ୍, ଆମେ ତ ଆଶା ବହୁତ ଅଛି। ମୋର ମୁଖ୍ୟ ଲକ୍ଷ୍ୟ ମ୍ୟାଡ଼ାମ୍, ଆମ ଓଡ଼ିଶାରେ ବହୁତ ବେକାରୀ ସମସ୍ୟା ଅଛି। ସେ ବେକାରୀ ସମସ୍ୟାକୁ ଦୂରୀକରଣ ଆକ୍ଚୁଆଲ୍ ମୋର ମୁଖ୍ୟ ଲକ୍ଷ୍ୟ। ବହୁତ ପ୍ରକାର ବିଜନେସ୍ ଆମେ ଚାହୁଁଛୁ ଓଡ଼ିଶାରେ ଆସି ଇନଭେଷ୍ଟ କରିବା ପାଇଁ। ବହୁତ ପ୍ରକାର ମେସିନ୍ ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଯୋଗାଇ ଦେବୁ ଲୋକମାନଙ୍କୁ। ଯେମିତି ବର୍ତ୍ତମାନ ବହୁତ ଆମ ସରକାର ବି ବହୁତ ଉତ୍ସାହିତ କରୁଛି, ବହୁତ ସାରା ଲୋନ୍ ବି ପ୍ରୋଭାଇଡ଼ କରୁଛି। ସେଇ ପରିପ୍ରେକ୍ଷୀରେ ଆମେ ବହୁତ ସାରା ମେସିନ୍ ବର୍ତ୍ତମାନ ଡେଭଲପ୍ କରୁଛୁ ଆଣି ଦେବା ପାଇଁ। ଯେମିତି ଆପଣଙ୍କୁ କହିଲି, ମାନେ ଫୁଡ଼୍ ଉପରେ ଆମେ ଯଦି ଦେଖିବାକୁ ଯିବା, ଜଲପି ତିଆରି ମେସିନ୍, ମିଠା ତିଆରି ମେସିନ୍, ଯେଉଁମାନେ ହୋଟେଲ ମାନଙ୍କରେ କରୁଛନ୍ତି, ମାନୁଆଲ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ସାରା ମେସିନ୍ ବର୍ତ୍ତମାନ ରିସେଣ୍ଟ ବହୁତ ସାରା ମେସିନ୍ ଆମେ ଡେଭଲପ୍ କରୁଛୁ, ସେସବୁ ମେସିନ୍ ଆଣି ଏଠି ପ୍ରୋଭାଇଡ଼ କରିବା ପାଇଁ।
ଭିଡ଼ ଭିତରୁ ଅଲଗା ହୋଇ ନୂଆ କ୍ଷେତ୍ରରେ ପାଦ ରଖିଥିବା ସୌମ୍ୟରଞ୍ଜନ ଆଜି ସମାଜରେ ପାଇଛନ୍ତି ଏକ ନୂତନ ପରିଚୟ। ଯଦି ନିଜ ଉଦ୍ୟମରେ ଆପଣ କିଛି କରୁଛନ୍ତି ଉଦ୍ୟୋଗ, ତାହେଲେ ଅନେକ ପରିଶ୍ରମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, କିନ୍ତୁ ଫଳ ବି ମିଳିବ। ସୌମ୍ୟରଞ୍ଜନକୁ ଦେଖିଲେ ତ ଏବେ ବାର୍ଷିକ 6.5 କୋଟି ଟଙ୍କାର ଟର୍ଣ୍ଣଓଭର ତାଙ୍କର। ଏବେ ଯାହାର କାହାଣୀ ଆମେ କହିବୁ, ସେ ଜଣେ ଆଦିବାସୀ ଯୁବକ। ଆଦିବାସୀ ଯୁବକଙ୍କର କଷ୍ଟ, ଶ୍ରମ ଏବଂ ସଫଳତାର କାହାଣୀ ଆମେ ଏଇଠି ଆପଣଙ୍କୁ କହିବୁ। ଆରମ୍ଭ କରିଥିଲେ ଗୋଟେ ଛୋଟିଆ ଗ୍ରସରୀ ଦୋକାନରୁ। ଏତେ ଲୋକ ବାକି ନେଲେ, ଦୋକାନ ବନ୍ଦ ପଡ଼ିଗଲା। କ'ଣ କରିବେ କିଛି ବୁଝା ପଡ଼ିଲାନି। ସ୍ତ୍ରୀ କହିଲେ ଛେଳି ରଖିବା। ଗୋଟେ ଛେଳିରୁ ଆରମ୍ଭ କଲେ ରଖିବା ସ୍ତ୍ରୀଙ୍କ ମନ ବୁଝେଇବା ପାଇଁ। କିନ୍ତୁ ଆଜି ସେ ଗୋଟିଏ ଛେଳିରୁ ତାଙ୍କ ପାଖରେ ଶହ ଶହ ଛେଳି। ଖୁବ୍ ସୁନ୍ଦର ଚାଲିଛି ତାଙ୍କ ବ୍ୟବସାୟ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କର ରିପୋର୍ଟରେ ଦେଖିବା ଗୋଟେ ଛେଳିରୁ ଶହ ଶହ ଛେଳି ପର୍ଯ୍ୟନ୍ତ ତାଙ୍କର ଯାତ୍ରା।
ଭାଇ ନିଆରା ମଣିଷ ସେ, ଯେ ଆମ ଗାଁର ସେ ଆଦିବାସୀ ସମ୍ପ୍ରଦାୟର ଲୋକ। ସେ ତାଙ୍କର ଆମେ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲୁ, ସେତେବେଳେ ହିଁ ତାଙ୍କର ବିଜନେସ୍ ମାଇଣ୍ଡେଡ଼ ଥିଲା। ସେ ଗୋଟେ କିରାନା ଦୋକାନ କରିଥିଲେ। ସେ କିରାନା ଦୋକାନରୁ ତାଙ୍କର କ୍ଷତି ପଡ଼ିବାରୁ ଲାଭ ହେଲା ନାହିଁ। ସେ ଚିନ୍ତା କଲେ ଗୋଟେ ଏମିତି ଗୋଟେ ଗୋଟାଳି ଫାର୍ମ କରିକିରି ଛେଳି ଫେଳି ରଖି ବିହନ କରିକିରି ବିହନ ଦେଇକିରି ଲାଭବାନ ହେବେ ବୋଲି ଆଶା କରିଥିଲା। ନିଶ୍ଚିତ ତାଙ୍କର ଭଗବାନ ସାଥ ଦେଇଛନ୍ତି। ତାଙ୍କର ଗୋଟେ ଦୁଇଟା ଛେଳିରୁ ଏତେ ଅନେକ ଏବେ 80 90ଟା ଅଛି। ସେ ଅତି ସୁନ୍ଦର ଭାବରେ ତାଙ୍କର ପରିବାର ପ୍ରତିପାଳନ କରିପାରୁଛନ୍ତି। ଆଉ ଆମ ଯୁବପିଢ଼ିଙ୍କ ପାଇଁ, ଆମ ଗାଁ ପାଇଁ ଗୋଟେ ସେ ଉଦାହରଣ, ଯାହାକି ଗୋଟେ ଆଦିବାସୀ ଲୋକ ଆଉ ସେ ଅତି ମାନେ ସ୍ୱଚ୍ଛତାର ସହିତରେ ଏ ଗୋଟାଏ ଫାର୍ମ କରି ସେ ଜୀବିକା ନିର୍ବାହ କରିଛନ୍ତି। ତେଣୁ ଆମ ଗାଁ ପାଇଁ ଗୋଟେ ଆଦର୍ଶ ଏବଂ ଆମ ଗାଁ ପାଇଁ ଗୋଟେ ସେ ଉଦାହରଣ ହେଇପାରିବ।
ମାନୁଆଲ ତାଙ୍କ ଗାଁର ଜିତେନ୍ଦ୍ର କହଁରଙ୍କ କଥା କହୁଥିଲେ। ଜିତେନ୍ଦ୍ର ସମସ୍ତଙ୍କ ପାଇଁ ଏବେ ଏକ ଦୃଷ୍ଟାନ୍ତ। ନିରୀହ ଏବଂ ନିଆରା ମଣିଷ ଜଣେ। ପରିବାର ଚଳାଇବା ପାଇଁ କାମ କରୁଥିଲେ। କଷ୍ଟ ଉପାର୍ଜିତ ସଞ୍ଚିତ ଧନରେ କିରାନା ଦୋକାନ ଖଣ୍ଡେ କଲେ। ଗାଁ ଗହଳିରେ ଯେମିତି ଦୋକାନ ଚାଲେ ଆପଣ ଜାଣନ୍ତି, କମ୍ ନଗଦରେ ବେଶୀ ଚାଲେ ବାକିରେ। ଜିତେନ୍ଦ୍ରଙ୍କ ଦୋକାନ ଚଳାଇବା ଅନୁଭୂତିର ଅଭାବ ଯୋଗୁଁ ଲୋକେ ବାକି ସୁଝିଲେନି, ଦୋକାନ ବୁଡ଼ିଗଲା। ଜିତେନ୍ଦ୍ର କ'ଣ କରିବେ, ପରିବାର ଚଳିବ କେମିତି, ଏ ଭାଳେଣି ପଡ଼ିଗଲା। ଏ ସମୟରେ ସ୍ତ୍ରୀ ଶୈଳେନ୍ଦ୍ରୀ ଆଗକୁ ଆସିଲେ, ଛେଳି ଚାଷ କରିବାକୁ ସ୍ୱାମୀଙ୍କୁ ପ୍ରବର୍ତ୍ତାଇଲେ। ଜିତେନ୍ଦ୍ରଙ୍କ ପାଖରେ ବେଶୀ ଅର୍ଥ ନଥିଲା, ତେଣୁ ସ୍ତ୍ରୀଙ୍କର ମନ ବୁଝେଇବା ପାଇଁ ଗୋଟିଏ ଛେଳି କିଣି ଆଣିଲେ। ଏଇଠୁ ଆଧାର ପଡ଼ିଲା ଜିତେନ୍ଦ୍ରଙ୍କ ଛେଳି ଚାଷର। ଗୋଟେ ଛେଳି ଥିଲା, ତେଣୁ ଗାଁର କିଛି ଲୋକଙ୍କର ଛେଳି ଭାଗରେ ନେଲେ। ସେବେଠୁ ଜିତେନ୍ଦ୍ର ଆଉ ପଛକୁ ଫେରି ଚାହିଁନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଆଜି ସେ ଶହ ଶହ ଛେଳିର ମାଲିକ। ପୂଜା ଫାର୍ମ ଏବେ ସଫଳତାର ସହିତ ଚାଲୁଛି।
18 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ମୋର କିରାନୀ ଦୋକାନଟେ ଥିଲା ଆଜ୍ଞା, ସେଥିରୁ ବାକି ସାକି ହେଇକି ମୁଁ ବୁଡ଼ିଗଲି। ବୁଡ଼ିଲା ପରେ ମୁଁ ଚାଷ କାମ ଟିକେ କଲି। ତାପରେ ମୋ ମିସେସ୍ କହିଲେ, ନାଇଁ ଗୋଟେ ଛେଳି ଚାଷଟେ କରିବା ବୋଲି କହିଲେ। ତାପରେ ଗୋଟେ ଛେଳି ମୁଁ କିଣିକି ଆଣିଥିଲି, ତାପରେ ଗୋଟେ ଭାଗ ଚାଷରେ ଆଣିଲି ଗୋଟେ।
2018ରୁ ଦୁଇଟି ଛେଳିରୁ ଆରମ୍ଭ ହୋଇଥିବା ଚାଷ ଏବେ ପହଞ୍ଚିଛି ବାର୍ଷିକ 3ରୁ 3.5 ଲକ୍ଷ ଆୟରେ। ବର୍ତ୍ତମାନ ତାଙ୍କ ପାଖରେ ଦେଶୀ ଛେଳି ତ ଅଛି, ତା ସହିତ ଭିନ୍ନ ଭିନ୍ନ କିସମର 80ରୁ ଅଧିକ ଛେଳି ଅଛନ୍ତି। ବ୍ଲାକ୍ ବେଙ୍ଗଲ, ବୋୟର ଭଳି ବ୍ରିଡ୍ ମଧ୍ୟ ତାଙ୍କ ଫାର୍ମରେ ଅଛନ୍ତି। ଛେଳି କିଲୋ ପିଛା 500 ଟଙ୍କାରେ ବିକ୍ରି କରୁଛନ୍ତି ଜିତେନ୍ଦ୍ର। ଦେଶୀ ଏବଂ ଜଙ୍ଗଲୀ ଖାଦ୍ୟ ଖାଉଥିବାରୁ ଛେଳିର ବେଶ୍ ଚାହିଦା ରହିଛି। ଭୋଜି ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ଲୋକେ ନିଜେ ଜିତେନ୍ଦ୍ରଙ୍କ ଫାର୍ମକୁ ଆସି ଛେଳି ଦେଖନ୍ତି, ସୁଲଭ ଦରରେ କିଣି ନିଅନ୍ତି।
ଆଜ୍ଞା, ଏଥିରୁ ତ ମୁଁ ଓଜନରେ ବିକେ କିଲୋ ପିଛା। ଆମର ଖାସି ଛେଳି 500, ବୁଦା 500 ଆଉ କଡ଼େଇ 500 କିଲୋ ପିଛା। ତାପରେ ବୟସ୍କ ମାଇ 450, ଏମିତି ହିସାବରେ ଘରେ ମୁଁ ବିକେ। କଷ୍ଟମର୍ ଆସି ଆମ ଘରେ ନିଅନ୍ତି। ଆଉ ସେଇଟା ଚାଷ କରି ମୁଁ ବହୁତ ଉପକୃତ ହେଇଛି। ଏଇଟା ମୋର ଜୀବନ ଜୀବିକା ଆଜ୍ଞା। ମୋର ପିଓର ବ୍ଲାକ୍ ବେଙ୍ଗଲ ଛେଳି ଅଛି। ତାପରେ ବର୍ତ୍ତମାନ ବୟର ମିକ୍ସ ବ୍ରିଡ଼ ଗୋଟେ ଆଣିଛି, ବୁଦାଟେ କେବଳ ଆଣିଛି। ଆଉ ବର୍ତ୍ତମାନ ଦେଶୀ ଛେଳି ଅଛନ୍ତି ଆଜ୍ଞା। ଆଉ 25ଟା ଛୁଆ ଅଛି, ଆଉ ବାକି ତକ ବଡ଼ ଛେଳି ଅଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ସରକାରଙ୍କ କୌଣସି ସହାୟତା ମିଳିନି ଆଜ୍ଞା। ଆଉ ସରକାର ମଧ୍ୟ ଆମ ଦେଖା କରୁଛନ୍ତି।
ଭାଇ କଣ୍ଟାକ୍ଟ କରିଥିଲେ, ତାଙ୍କର ନମ୍ବର ଥିଲା, ନମ୍ବରରେ ଯୋଗାଯୋଗ କଲୁ। ହଁ ଭାଇ, ମୁଁ ଗୋଟେ ଫାର୍ମ କରିଛି, ଫାର୍ମକୁ ଆସନ୍ତୁ, ଦେଖିବେ ଯେ ରେଟ୍ ହେବ ନେଇକି ଯିବେ। ହଁ, କନ୍ଧମାଳିଆ ଛେଳି ଅଛି, ଭଲ ଛେଳି ଅଛି। ରେଟ୍ କ'ଣ ସେଇଟା ଆଜ୍ଞାଙ୍କ ସହିତ କଥା ହେଲା ପରେ କ'ଣ କମ୍ପ୍ରମାଇଜ୍ ହେବ ସେଇଟା।
ଛେଳି ଚାଷରୁ ଏବେ ଭଲ ରୋଜଗାର ହେଉଛି ଜିତେନ୍ଦ୍ରଙ୍କର। ପରିବାର ତ ସୁରୁଖୁରୁରେ ଚଳୁଛି, ତା ସହିତ ଦୁଇ ଝିଅଙ୍କୁ ବି ପାଠ ପଢ଼ାଉଛନ୍ତି। ଛେଳି ଚାଷକୁ ବଢ଼ାଇବାକୁ ଚାହୁଁଛନ୍ତି ସେ, କିନ୍ତୁ ଆଶା କରିଛନ୍ତି କିଛି ସରକାରୀ ଯୋଜନାରେ ସହାୟତା ମିଳିଗଲେ ସେ ଆଗକୁ ବଢ଼ିପାରିବେ।
ବର୍ତ୍ତମାନ ଜରିପାଲ ଗୁଡ଼େଇକି ମୁଁ ଛେଳି ରଖୁଛି। ବର୍ତ୍ତମାନ ବହୁତ ହଇରାଣ ହେଉଛି ଆଜ୍ଞା। ବର୍ତ୍ତମାନ ସରକାରଠୁ ମୁଁ ଚାହୁଁଛି ମୁଁ ଗୋଟେ ଘରଟେ ଦେଲେ ମୁଁ ଉପକୃତ ହୁଅନ୍ତେ, ଆଉ କିଛି ଲୋନ୍ ସହାୟତା ଦେଲେ ମୁଁ ଆଉ ଛେଳି ଟିକେ ବଢ଼ାନ୍ତି, ମୁଁ ଭଲ ଦୁଇ ପଇସା ରୋଜଗାର କରନ୍ତି। ତାପରେ ଦୁଇ ଚାରିଟା ଲୋକ ମଧ୍ୟ ରୋଜଗାର ଦେଇପାରିବେ ଆଜ୍ଞା। ବର୍ତ୍ତମାନ ବି ସ୍ୱାବଲମ୍ବୀ ହେଇପାରିଛି।
ସରକାର ସହାୟତା ଯଦି କିଛି ମିଳନ୍ତା ଆମ ଜିତେନ୍ଦ୍ର କହଁର ଭାଇଙ୍କୁ, ତାହେଲେ ନିହାତି ସେ ଆଉ ବିଗତ ଦିନମାନଙ୍କରେ, ଆଗ ଦିନକରେ ସେ ନିହାତି ଆଗକୁ ବଢ଼ିବେ ଏବଂ ତାଙ୍କର ଚାଷ ମଧ୍ୟ ବଢ଼ିବ ଏବଂ କିଛି ତାଙ୍କର ସମ୍ବଳ ମଧ୍ୟ ବଢ଼ିବ। ଆମେ ଆଶା କରୁଛୁ ସରକାର କିଛି ଅନୁଦାନ ପ୍ରଦାନ କଲେ ସେ ପୁରା ସଚ୍ଛଳ ହେଇପାରିବେ।
ଆଦିବାସୀ ଯୁବକ ଜିତେନ୍ଦ୍ରଙ୍କ ଇଚ୍ଛାଶକ୍ତି ଓ ନିଷ୍ଠା ଆଗରେ ହାର ମାନିଛି ବିଫଳତା। ଆଜି ସେ ସ୍ଥାନୀୟ ଅଞ୍ଚଳରେ ଏକ ଦୃଷ୍ଟାନ୍ତ। ଲକ୍ଷ ଲକ୍ଷ ରୋଜଗାର କରିବା ବିନା ପରିଶ୍ରମରେ ତ ହେବନି। ଏଥିପାଇଁ ଧୈର୍ଯ୍ୟ ବି ଦରକାର, ପରିଶ୍ରମ ବି ଦରକାର, ଆଉ ଠିକ୍ ଭାବରେ ଷ୍ଟ୍ରାଟେଜି କରିବା ବି ଦରକାର, କିଭଳି ବ୍ୟବସାୟ ଆଗକୁ ନେବା ପାଇଁ ପଡ଼ିବ। ଆଦିବାସୀ ଯୁବକଙ୍କର ଦେଖିଲେ ଇଏ ସଫଳତାର କାହାଣୀ। ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ପ୍ରଫେସର ଡକ୍ଟର ପ୍ରଭାତ ଷଡ଼ଙ୍ଗୀ, ଏଣ୍ଟୋମୋଲୋଜିଷ୍ଟ। ସାର୍ଙ୍କ ସହିତ ଆମେ ଆଜି କଥା ହେବା, କାରଣ ଯେତେବେଳେ ଆମେ ରୋଜଗାର କଥା କହୁଛେ ଏବଂ କୃଷିରେ ସବୁବେଳେ ଆମେ ଜୈବିକ ପଦ୍ଧତିରେ ଚାଷ କଥା କହୁଛେ, ରାସାୟନିକ ସାର କିଭଳି ଦିଆ ନଯାଇପାରିବ, ସେଇଟାକୁ କିଭଳି ଆମେ ଟ୍ରାଇକୋ କାର୍ଡ଼ ମାଧ୍ୟମରେ ଆମେ ଯେଉଁ ରହିଛନ୍ତି ଯେଉଁ କାମ ରାସାୟନିକ ସାର କରେ ତାକୁ ଆମେ କରିପାରିବା, ସେ ସମ୍ପର୍କରେ ତ ଜାଣିବା, ଅଧିକ ଜାଣିବା ସାର୍ ହିଁ କହିବେ।
ସାର୍, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। ଏବଂ ଆପଣ ହିଁ ଏକ୍ସପର୍ଟ କହିବେ, ଟ୍ରାଇକୋ କାର୍ଡ଼ର ନାଁ ମୁଁ ଶୁଣିଛି ଏବଂ ଏକୁ ରୋଜଗାର ସହିତ ଆପଣ କେମିତି ଜଏନ୍ କରିପାରିବେ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ କ'ଣ ଆପଣ
ବିଶେଷ କରି ଯେତେବେଳେ ଆଧୁନିକ ପ୍ରଣାଳୀରେ ଆମେ ଚାଷ କରୁଛେ, ଶଙ୍କର ଜାତୀୟ କିସମ, ଅଧିକ ଅମଳକ୍ଷମ କିସମ ନେଉଛେ, ରୋଗ ପୋକ ଅଧିକା ଲାଗୁଛି ବା ଖାଦ୍ୟ ସାର ଅଧିକା ଦରକାର ହେଉଛି। ତେଣୁ ଜୈବିକର ଭିତ୍ତିଭୂମି କ'ଣ ନା ଆପଣ ଯେଉଁ ରାସାୟନିକ ସାର କହିଲେ, ତା ବଦଳରେ ସବୁଜ ସାର, ଗୋବର ଖତ, ଏଭଳି ଜିନିଷକୁ ଆମକୁ ଯଥେଷ୍ଟ ପରିମାଣରେ ଗଚ୍ଛିତ କରିବାକୁ ପଡ଼ିବ। ପ୍ରକୃତି ବିଚିତ୍ର। ଯେତେବେଳେ ଟ୍ରାଇକୋ କାର୍ଡ଼ ଆମେ କରିନଥିଲୁ, ଯେତେବେଳେ ସଭ୍ୟତା ସୃଷ୍ଟି ହେଇନଥିଲା, ତା ଆଗରୁ ପୋକ ଅଛନ୍ତି, ତା ଆଗରୁ ରୋଗ ଅଛି, ତା ଆଗରୁ ବନାନୀ ଅଛି, ତା ଆଗରୁ ସୃଷ୍ଟି ଅଛି। ଆପଣ ଦେଖିବେ ଗୋଟେ ପୋକ ଅଛି, ସେ କ'ଣ କରେ, ଆଉ ଗୋଟେ ପୋକକୁ ଧରିକିରି ମକା ଖାଇଲା ଭଳିଆ ଖାଇବ କାମୁଡ଼ି କାମୁଡ଼ିକିରି। ଆମେ ତାକୁ ପ୍ରେଇଂ ମ୍ୟାଣ୍ଟିସ୍ ବୋଲି କହୁ। ହାତ ଗୁଡ଼ା କେମିତି ବଙ୍କା ଥିବ, ଆପଣ ଦେଖିବେ ବେଳେବେଳେ ଛୋଟ ଛୋଟ ସାପକୁ ଧରିକିରି ସେ ପୋକ ଖାଇଦିଏ। ଏତେ ବଳବାନ ସେମାନେ, ଏତେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି। ସେମାନଙ୍କୁ ଜନ୍ମ ଦିଆଯାଇଛି ଅପକାରୀ କୀଟମାନଙ୍କୁ ଖାଇବା ପାଇଁ। ଆଉ କିଛି ପ୍ରଜାତିର କୀଟ ଅଛନ୍ତି, ଯେମିତି ଟ୍ରାଇକୋ କାର୍ଡ଼ କହିଲେ, ଏଇଟା ହେଉଛି ଟ୍ରାଇକୋଗ୍ରାମା ଇଭାନେସେନ୍ସ ମାଇନ୍ୟୁଟମ୍ ଗୋଟେ ପୋକ। ଟ୍ରାଇକୋଗ୍ରାମା ତାର ଜାପନିକମ୍, କେତେ ପ୍ରକାରର ପ୍ରଜାତି ଅଛି। ଏମାନେ କ'ଣ କରନ୍ତି ମ୍ୟାଡ଼ାମ୍, ଆମେ ଯେଉଁ ଟ୍ରାଇକୋ କାର୍ଡ଼ କହୁଛେ ସେଥିରେ ଅଣ୍ଡା ଗୁଡ଼ାକ ଥାଏ। ସେ ଅଣ୍ଡା ଗୁଡ଼ାକୁ ଟ୍ରାଇକୋଗ୍ରାମା ପାରାସାଇଟ୍ରେ ଅଲରେଡ଼ି ସେମାନେ ଅଣ୍ଡା ଦେଇସାରିଥାନ୍ତି। ଆପଣ ଯେତେବେଳେ ପଡ଼ିଆରେ ଛାଡ଼ନ୍ତି, ସେମାନେ ସେଇ ଅଣ୍ଡାରୁ ପୁଣି ଟ୍ରାଇକୋଗ୍ରାମା ବାହାରନ୍ତି। ବାହାରିକିରି ସେମାନେ ଆଜ୍ଞା କେବଳ ଯେଉଁ କାଣ୍ଡବିନ୍ଧା ପୋକର ଅଣ୍ଡାକୁ ହିଁ ନିଷିକ୍ତ କରିବେ। ଏମାନେ କ'ଣ କରିବେ, ଉଡ଼ି ଯାଇକିରି ତାଙ୍କର ଗୋଟେ ଓଭିପୋଜିଟର ଥାଏ ପଛଆଡ଼େ କଣ୍ଟା ଭଳିଆ ଆବଡୋମେନ୍ ଏଣ୍ଡରେ, ସେଇଟା ଫୁଟେଇ ଦେଇକିରି ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ମାନେ ବର୍ତ୍ତମାନ ଯେଉଁ ଅଣ୍ଡା ଉପକାରୀ ଅପକାରୀ କୀଟ ବା ଅଣ୍ଡା ଦେହରେ ଅଣ୍ଡା ଦେଇଦେଲେ, ବର୍ତ୍ତମାନ ୟାର ଜୀବନ ସମ୍ପୂର୍ଣ୍ଣ ନିର୍ଭର କରେ ସେ ଅଣ୍ଡାରୁ ସେ ଖାଦ୍ୟ ନେବ, ଖାଦ୍ୟ ନେଇ ଜୀବନ ଚକ୍ର ସମ୍ପୂର୍ଣ୍ଣ କରିବ, ପୁଣି ପଦାକୁ ବାହାରିବ, ଆଉ ଗୋଟେ ଅଣ୍ଡାକୁ ଆକ୍ରମଣ କରିବ। ତେଣୁ ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ବା ପ୍ରାକୃତିକ ପ୍ରକ୍ରିୟା ଚାଲିଥିଲା। ଆମେ ତାକୁ ଅବଜର୍ଭ କଲୁ ନେଚରରୁ। ତାପରେ କ'ଣ କଲୁ ନା ତାକୁ ଆଣିକି ଲାବୋରେଟୋରୀ ଆମେନେବୁଲ୍ କଲୁ, ଅର୍ଥାତ୍ ପରୀକ୍ଷାଗାରରେ କେମିତି ଆମେ ତାକୁ ବଢ଼େଇ ପାରିବୁ। କାହିଁକି ନା ବହୁ ସଂଖ୍ୟାରେ ଯଦି ଆମେ ନ ଛାଡ଼ିବା, ଏତେ ଗୁଡ଼ିଏ ପୋକମାନଙ୍କୁ ନିରାକରଣ କରିବା ସହଜ ନୁହଁ। ଏବଂ ତା ପାଇଁ ଆମେ ଦେଖିଲୁ ଯେ ଆମେ ତାକୁ ଯଦି ରାଇସ୍ ମଥ, ଆପଣ ଦେଖିଛନ୍ତି ପଖାଳ ଖାଇଲା ବେଳେ ଧଳା ଧଳା ପୋକ ବେଳେବେଳେ ବାହାରୁଛନ୍ତି, ସେଇ ପୋକର ଅଣ୍ଡାରେ ଏମାନଙ୍କୁ ଅଣ୍ଡା ଦିଆ କରି ଆମେ ଟ୍ରାଇକୋ କାର୍ଡ଼ ପ୍ରସ୍ତୁତ କରୁ।
ତା ଅର୍ଥ ମୋତେ ଗୋଟେ ଆଇଡ଼ିଆ ଦିଅନ୍ତୁ, ଯେଉଁ ଦର୍ଶକ ଆମର ଦେଖୁଛନ୍ତି। ଆପଣ ତ କହିଲେ ପ୍ରେସର କୁକରଟା ନିହାତି ଘରେ ଥିବ, ନିହାତି ଥିବ, କିନ୍ତୁ ସେଥିପାଇଁ ଫ୍ରିଜଟା ଅଛି, ନିହାତି
ଫ୍ରିଜଟା ଯଦି ଅଛି, ଆଜିକାଲି ପ୍ରାୟ ଘରେ ଘରେ ରହିଲାଣି।
ନା, ଏଠି ଆପଣମାନେ ଯଦି କେଉଁଠି ଟ୍ରେନିଂ ଦେବାର ସୁବିଧା ଆପଣମାନେ କରିବେ, ତାହେଲେ ଗୋଟେ ନିଜର ଗୋଟେ ସେମିତି ଡେଭଲପ୍ କରିବା ପାଇଁ କ'ଣ କ'ଣ ଦରକାର, କେତେ ଟଙ୍କା ଜଣେ ପୁଞ୍ଜି ଲଗେଇବ? ମୁଁ ପୁରା ରୋଜଗାର ପରିପ୍ରେକ୍ଷୀରେ ପଚାରିବି ଆପଣଙ୍କୁ।
ହଁ, ଏସବୁ କରିବା ପାଇଁ ଗୋଟେ ଅତ୍ୟଧିକ ଜ୍ଞାନର ଆବଶ୍ୟକତା ନାହିଁ। ଅତିରିକ୍ତ ଦାମୀ ଉପକରଣର ଆବଶ୍ୟକତା ନାହିଁ। ସାଧାରଣ ଜଣେ ମଣିଷ, ଗାଁର ମଣିଷ, ଆଜିକାଲି ଗାଁରେ ଯେଉଁ ପ୍ରକାର ଭିତ୍ତିଭୂମି ହେଇଗଲାଣି, ଖୁସିରେ ଆକୁ କରିପାରିବ। ଖାଲି କଥା ହେଉଛି ସେ ପ୍ରଶିକ୍ଷଣଟି ପ୍ରପରଲି ନେଇଥିବ, ତାର ଇଚ୍ଛା ଶକ୍ତି ଥିବ।
ଓକେ, ଜଣେ ଯଦି ପିଲା ଯଦି ଆଗକୁ ଆମେ ଆଶା କରିବା ଆପଣମାନେ ଟ୍ରେନିଂ ଦେବାର ଫ୍ୟାସିଲିଟି ବି କରିବେ, ଜଣେ ଦୁଇ ଜଣେ ସିନା ଆସିଲେ କରିବେନି, 10-12 ଜଣ ଯଦି ଇଣ୍ଟରେଷ୍ଟ ଦେଖେଇବେ ତାହେଲେ ଆପଣ କରିବେ।
ନିଶ୍ଚିତ।
ଏବଂ ଆପଣଙ୍କ ଯେଉଁ ପିଲାମାନେ ପାଠ ପଢ଼ିକି ବାହାରୁଛନ୍ତି, ସେମାନେ ବି ଚାହିଁଲେ ସେମାନଙ୍କୁ ଟ୍ରେନିଂ ଦେଇପାରିବେ।
ହଁ ହଁ।
ୟାର ଆପଣ ରୋଜଗାର ନେଇକି କେତେ ପ୍ରଭାବ ଦେଖୁଛନ୍ତି, ବା ଗୋଟେ ପିଲା ଯଦି କରିବାକୁ ଇଣ୍ଟରେଷ୍ଟ ହେଲା ଆମର ପ୍ରୋଗ୍ରାମ ଦେଖିକି, ସେ ଟ୍ରେନିଂ ବି ନେଲା ଏବଂ କରିଲା, ଏଇଟାକୁ ଲୋକଙ୍କ ଭିତରେ ଏ ସଚେତନତା କେମିତି ବଢ଼େଇବ, ଏଇଟା କେତେ ରୋଜଗାର ପାଇଁ ଗୋଟେ ଭଲ ରୋଜଗାର ତାର ହବ, ଏଇଟା ଆଶା କରିପାରିବ କି?
ନିଶ୍ଚିତ। ଆପଣ ବିଶ୍ୱାସ କରିବେ କି ନାହିଁ, ଫେରୋମୋନ୍ ଯେଉଁ ସଙ୍ଗ ଆକର୍ଷକ ଥୋପ, ଯେଉଁ ମୁଁ ଆପଣଙ୍କୁ ଆରଥର କହୁଥିଲି, ମହିଳାମାନେ ବାସ୍ନାରେ, ଆମ ପାଖ ପ୍ରଦେଶ ଆନ୍ଧ୍ର, ସେଠି ଇଭେନ୍ ଓଡ଼ିଶାରେ ବି କଟକର ମଧ୍ୟ ଜଣେ ଭାଇ କରୁଛନ୍ତି। ଏଇ ଫେରୋମୋନ୍ର ଯେଉଁ ମିଶ୍ରଣ କରିକି ବାସ୍ନା ତିଆରି କରିକି ଛତା ତିଆରି କରି ଲକ୍ଷାଧିକ ଟଙ୍କାରେ ବିକୁଛନ୍ତି।
କ'ଣ ହେଇଛି, ଲୋକ ସେ ବିଷୟରେ ବର୍ତ୍ତମାନ ଯାଏ ଭାବି ନାହାନ୍ତି।
ଭାବି ନାହାନ୍ତି, ଏକ୍ଜାକ୍ଟଲି। ତାପରେ ବିଜନେସ୍ ନେଇକି ତାକୁ ବିଜନେସ୍ ମାଇଣ୍ଡରେ ବି ଭାବିବାକୁ
ହଁ, ନା, ଏଥିରେ ବେଶୀ ଖର୍ଚ୍ଚ ନାହିଁ। ଆମର ଏଠି କ'ଣ ହେଉଛି, ଡିମାଣ୍ଡ କାହିଁ ଆସିପାରୁନି? କୋରାପୁଟରୁ କେଇ ଜଣ ଚାଷୀ ଏଠିକି ଆସିବେ? ଆପଣ ଥରେ ଗୋଟିଏ କାର୍ଡ଼ ଆପଣଙ୍କର ମନେ କରନ୍ତୁ, ଗୋଟିଏ ଚାଷରେ 10ଟା କି 5ଟା କାର୍ଡ଼ ଲାଗିବ। 50 ଚାଷୀ ହେଲା ବେଳକୁ 250 କାର୍ଡ଼ ହେଲାଣି। ଆପଣ ଯଦି ପ୍ରତ୍ୟେକ ସିଜନରେ ଆପଣ ଆକୁ ବ୍ୟବହାର କରି ଚାଲିଲେ, ଡିପେଣ୍ଡାନ୍ସ ବଢ଼ି ଚାଲିଲା, ତାହେଲେ ଆପଣଙ୍କର କାର୍ଡ଼ର ସଂଖ୍ୟା ବଢ଼ି ବଢ଼ିଗଲା। କାର୍ଡ଼ର ସଂଖ୍ୟା ବଢ଼ିଗଲା ମାନେ ଆପଣଙ୍କର କାମ ବଢ଼ି ବଢ଼ିଗଲା। ଜଣେ ଯଦି ସେଇ ଗାଁ ଭିତରେ ରହିକି 5 ଖଣ୍ଡ ଗାଁକୁ ସେ ଯୋଗେଇଲା, ତାର ଡିମାଣ୍ଡ ଆପଣ ଚିନ୍ତା କରନ୍ତୁ।
ଯୋଗେଇ ଦେଲା,
ଆମେ କ'ଣ କରୁଛୁ? ସହରାଞ୍ଚଳରେ କରୁଛୁ। ଏଠି କେଇ ଜଣ ଲୋକ ଆସି ଆମଠୁ ନେବେ? ନେଲେ ବି କ'ଣ ହେଉଛି ନା, ତାଙ୍କୁ ଅନେକ ସମୟରେ ସରକାର ଯେତେବେଳେ ତାଙ୍କୁ ଦେଇ ଦେଉଛନ୍ତି ସବସିଡ଼ିରେ, ପାଖରେ ୟାର ଦାମ ରହିବ ନାହିଁ। ତେଣୁ ଗୁଡ଼ିଏ ବ୍ୟବସାୟିକ ସ୍ତରରେ କଲାବେଳକୁ ଆମେ ତାକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ମୋର କନସର୍ନ କେଉଁଠି ନା, ଲୋକଟା ରୋଜଗାର ପାଇବ, ଶିକ୍ଷାର ମୂଲ୍ୟ ରହିବ, ଚାଷୀ ଲାଭ ପାଇବ, ତା ବାଡ଼ି ପାଖରେ ତାକୁ ମିଳୁଛି ଏବଂ ତାର ବ୍ୟବହାର କରିବାର ଆଗ୍ରହ ବି ବଢ଼ିବ। ଆଉ ଏଥିରେ ମୁଁ ଭଲକରି ଜାଣିଛି, ଇନଭେଷ୍ଟମେଣ୍ଟ ବହୁତ କମ୍, ନା କି ବରାବର।
ଏବେ ମୁଁ ଯେଉଁଟା ଆପଣ କୃଷିଭିତ୍ତିକ ଉଦ୍ୟୋଗକୁ ଆସିଗଲେ, ଏଇଟା ଆହୁରି ବଢ଼ିଆ, କାରଣ ଏଇଟା ଗୋଟିଏ ଲୋକ କରିକି ସଷ୍ଟେନେବଲ୍ କରିପାରିବନି କି ନିଜେ ସେତିକି ଯଥେଷ୍ଟ ରୋଜଗାର କରିବନି। କୃଷିଭିତ୍ତିକ ଉଦ୍ୟୋଗ କହିଲେ ଏଇଟା ତ ଖାଲି ନୁହେଁ, ତା ସାଙ୍ଗରେ ଆଉ କ'ଣ କ'ଣ କରିପାରିବେ?
ଏକ୍ଜାକ୍ଟଲି, ମୁଁ କହୁଥିଲି, ମୋତେ ଲାଗେ ପ୍ରତ୍ୟେକ ଗାଁରେ ବୋଧେ ଗୋଟେ ବଗିଚା ଟିକେ ଅଛି। ଆମେ ଗାଁ ଭିତରେ 10 20ଟି ଝିଅ ଏକାଠି ହେବା, ଯୋଡ଼ିଏ ଲେଖେ ମହୁମାଛି ବାକ୍ସ ରଖିବା, ଦେଖିବା କ'ଣ କ'ଣ ଗଛ ଅଛି ଏବଂ ଚେଷ୍ଟା କରିବା ମହୁମାଛି ଉପଯୋଗୀ ଗଛ ଲଗେଇବା ପାଇଁ। ଦି ଦୁଇଟା ଏକା ଭେରାଇଟିର ପିଜୁଳି ଗଛ, ଦି ଦୁଇଟା ଏକା ଭେରାଇଟିର ସଜନା ଗଛ, ଦି ଦୁଇଟା ଏକା ଭେରାଇଟିର ଅମୃତଭଣ୍ଡା ଗଛ ନେବା। ଜୈବିକ ଉପାୟରେ ତାକୁ ଯୋଡ଼ିଏ ଯୋଡ଼ିଏ ଗଛ, ବହୁତ ଖର୍ଚ୍ଚ ହେବନି, ବହୁତ ଆପଣଙ୍କର ଗୋବର ଦରକାର ନାହିଁ ଏବଂ ଯୋଡ଼ିଏ ଲେଖେ ଛତୁ ପକେଇବା ବେଡ଼ ବାଡ଼ିରେ। ଝିଅ ପିଲା ବାହାରକୁ ଯିବା ଦରକାର ନାହିଁ, କେବଳ ଘର ଭିତରେ ରହିକିରି ଗଛ, ଛତୁ ଆଉ ହନିର କେୟାର ନେବା, ନିଶ୍ଚିତ ଭାବରେ ଆଦୃତ ହେବ।
ବହୁତ ବଢ଼ିଆ।
ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ୍ ଏଠି କହି ରଖେ, ଜୈବିକ ଉତ୍ପାଦର ଖାଦ୍ୟମାନ, ଗୁଣ ଆଉ ବାସ୍ନା ଏତେ ଅଲଗା ଯେ ଥରେ ଯଦି ଆପଣ ତା ମୋହରେ ପଡ଼ିଗଲେ ଆପଣ ଆଉ ଅନ୍ୟାନ୍ୟ ଖାଦ୍ୟ ଖାଇବେ ନାହିଁ।
ସେଥିପାଇଁ ଦାମ ବି ଅଧିକ।
ନିଶ୍ଚିତ, ନିଶ୍ଚିତ।
କିଣୁଛୁ, ଦାମ ବି ଅଧିକ। ଆପଣ ବଢ଼ିଆ କଥା କହିଲେ। ଆପଣ ଯେଉଁ କଥା କହିଲେ, ମୁଁ ଟିକେ SHG ମହିଳାମାନେ କିଛି କିଛି କରୁଛନ୍ତି, କିନ୍ତୁ ଆପଣ ଯେଉଁ ଲେଭେଲରେ ଭାବୁଛନ୍ତି ଯେ ସେଇଟା ପସିବଲ୍ ହେଇପାରନ୍ତା।
ବାସ୍, ବାସ୍, ବାସ୍। ଯେ ଆମର ଯେଉଁ ଗାଁ ସ୍ତରରେ ଆମେ କ'ଣ କରିପାରିବା, ଯେଉଁ ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ ଆମେ କ'ଣ କରିପାରିବା? ଦେଖନ୍ତୁ, ଆଜିକାଲି ଏଇ ଯେତକ ମୁଁ ବ୍ୟବସାୟ କହିଲି, ଏ ସବୁଯାକ ପାଇଁ ପ୍ରତ୍ୟକ୍ଷ ପରିଶ୍ରମର ଆବଶ୍ୟକତା ନାହିଁ, ପରୋକ୍ଷ ପରିଶ୍ରମରେ ହେଇଯିବ।
ଆପଣ ଆଉ କିଛି କରିକି ସାଇଡ୍ ବେସ୍ରେ ବି କରିପାରିବେ।
ଆପଣ ବ୍ରସ୍ କରୁଛନ୍ତି, ବାଁ ହାତରେ ଖୁସେଇ ଦେଇପାରିବେ, ଆପଣ ମୁହଁଟା ସେଠି ଧୋଇ ଦେଇପାରିବେ। ଆଉ କରିକି ଦେଖନ୍ତୁ। ମୁଁ କାହିଁକି କହୁଛି 10 ଜଣ କି 20 ଜଣ କରନ୍ତୁ, କାରଣ ଜଣେ ଏତେ ଗୁଡ଼େ ଗଛର କେୟାର ନେବା ଦରକାର ନାହିଁ।
ଏଇ ଯୋଉ ଆପଣଙ୍କର କମ୍ୟୁନିଟି ଫାର୍ମିଂ, କମ୍ୟୁନିଟି ଲେଭେଲରେ ଆଉ ଗାଁରେ ହିଁ ଏଇଟା ପସିବଲ।
ପସିବଲ। ଆଉ ଏଇଟା ମୁଁ କାହିଁକି କହୁଛି ମ୍ୟାଡ଼ାମ୍, ବେପାରୀ ପାଖକୁ ଇଏ ଯିବେ ନାହିଁ। ମା ମାନେ ଆମର ଘରେ ଯେମିତିଆ ଥିଲେ ତାଙ୍କ ସମ୍ମାନ ଆଉ ସୁରକ୍ଷା ରହିବ। ସେମାନେ ଆସିବେ। ଖାଲି ମୁଁ ଆପଣଙ୍କର 2 କିଲୋ ବାହାରିଛି ମ୍ୟାଡ଼ାମ୍, ମୋର 5 କିଲୋ ବାହାରିଛି, ମୋ ଭଉଣୀର ବାହାରିଛି 3 କିଲୋ, ଖାଲି ଟିପିଦେଲି, ଏକାଠି କରିଦେଲି। ଭେରାଇଟି ଏକା, ସବୁ ଯାକ ପ୍ରଡ଼କ୍ଟ ଏକା। ମ୍ୟାଡ଼ାମ୍, ଟିକେ ଚିନ୍ତା କରନ୍ତୁ।
ମାନେ ବହୁତ ସୁନ୍ଦର। ମୁଁ ଚିନ୍ତା କରୁଛି ବୋଲି ସାର୍ କହୁଛି ଯେ ଏଇଟାକୁ ଯଦି ମାନେ ମାଟି ଉପରକୁ ନେଇ ଆସିପାରିବେ, ଏଟାକୁ ଯଦି ବାସ୍ତବରେ ପରିଣତ କରିପାରିବେ, ଯେଉଁମାନେ ଦେଖୁଛନ୍ତି ଦର୍ଶକ ସେଇମାନେ
ମୋର ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସ୍ୱପ୍ନ। ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରିବି, କାରଣ ମୁଁ ଦେଖିଛି ଝିଅମାନେ ବା ପିଲାମାନେ ହାତ ପତେଇବା ମୋତେ ଟିକେ କଷ୍ଟ ଲାଗେ। କାରଣ ଯଦି ଆମ ଭିତରେ ସ୍ୱାଭିମାନ ଅଛି, ଆମ ଭିତରେ ଗୋଟେ ଧୀ ଶକ୍ତି ଅଛି, ମୁଁ କାହିଁ ବାପାଙ୍କୁ, ମୋ ଭାଇକି ମାଗିବି? ମୁଁ 20 ଟଙ୍କା ବାପାଙ୍କୁ ତାଙ୍କ ଜନ୍ମଦିନରେ ଗୋଟେ 100 ଟଙ୍କିଆ ପେନ୍ ଗିଫ୍ଟ ଦେବି। ମୁଁ ବାପାଙ୍କୁ କ'ଣ ମାଗିବି?
ନାଇଁ, ଠିକ୍। ଏଇ ନୋଟ୍ରେ ସାର୍ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଗୋଟେ ନୂଆ ଦିଗ୍ଦର୍ଶନ, ବହୁତ ଛୋଟ ଛୋଟ ଜିନିଷ ଯେଉଁଟା ଆମକୁ ଆଖିକୁ ପଡ଼ୁନି, କିନ୍ତୁ ଏଇଟାକୁ ବି ଗୋଟେ ଉପାର୍ଜନର ମାଧ୍ୟମ ଭାବରେ ଆମେ କରିପାରିବା, ଗୋଟେ କରା ବି ଯାଉ, ଆମେ ଆଶା କରିବା। ବହୁତ ଧନ୍ୟବାଦ sir.
Thank you, thank you, thank you.
ଆଜି ପାଇଁ ରୋଜଗାରକୁ ତ ଏଇଠି ରଖିବାର ସମୟ ହେଇଗଲାଣି, କିନ୍ତୁ ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆଉ କ'ଣ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ମତାମତ ଦେବାକୁ ଆଦୌ ଭୁଲିବେନି।
ତାହେଲେ ରଖୁଛୁ ଆଜିର ରୋଜଗାର। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ। ନମସ୍କାର।